My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜିକାର ଏଇ ଭିଡ଼ିଓଟି ତ +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପଢ଼ୁଛ, ତ +3 ଫାର୍ଷ୍ଟ ସେମିଷ୍ଟାରକୁ ନେଇକି ତୁମମାନଙ୍କର ଯାହା ବି ଅଲ୍ ଡ଼ାଉଟ୍ ପିଲାମାନେ ରହିଅଛି, ଯାହା ବି କନଫ୍ୟୁଜନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଅଲ୍ ଡ଼ାଉଟ୍ ତୁମମାନଙ୍କର କ୍ଲିୟର କରିବି। ତ ଯେଉଁମାନେ ଏଇ 2024-25ରେ ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ପଢ଼ିବାକୁ ଯାଉଛ ବା ପଢ଼ୁଛ, ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଅର୍ଥାତ୍ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ବର୍ତ୍ତମାନ ପଢ଼ୁଥାଉ ନା କାହିଁକି ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି, ତ ପିଲାମାନେ, ତ ଯେଉଁମାନେ +3 ନୂଆ ହେଇକି ପିଲାମାନେ ଆଡ଼ମିସନ୍ କରିଛ ଏବଂ ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଅଛ, ତୁମେ ଯେଉଁ ଅନର୍ସ ନେଇଥାଉ ନା କାହିଁକି ପିଲାମାନେ, ହେଲା, ତ ତୁମମାନଙ୍କ ମନରେ ବହୁତ ଗୁଡ଼ିଏ ଡ଼ାଉଟ୍ ରହିଅଛି, ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହିଅଛି, ହେଲା। ତ ସେଇ ସମସ୍ତ କନଫ୍ୟୁଜନ୍ ବା ଡ଼ାଉଟ୍ଟା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର କରିବା, ହେଲା। ତ 2024-25 ବ୍ୟାଚ୍ର ପିଲାମାନଙ୍କ ପାଇଁ ଏଇଟା ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝିବ। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖୁଛ, ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରକୁ ନେଇକି ଯାହା ବି ସମସ୍ତ ଡ଼ାଉଟ୍ ରହିଛି, ସମସ୍ତ ଡ଼ାଉଟ୍ ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଏଇ ଭିଡ଼ିଓଟି ନିଜର ସାଙ୍ଗସାଥିମାନଙ୍କୁ ଫଟାଫଟ ସେୟାର କରିଦିଅ ଏବଂ ଗୋଟିଏ ଲାଇକ୍ ହେଇଯିବା କଥା। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ପ୍ରଥମ ସେମିଷ୍ଟାରରେ କେତୋଟି ପେପର ପରୀକ୍ଷା ଦେବାକୁ ପଡ଼ିଥାଏ? ତ ଦେଖ ପିଲାମାନେ, ତ ତୁମେ +3 ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଅଛ। ତ ଯେହେତୁ ତୁମେ ଫାର୍ଷ୍ଟ ସେମିଷ୍ଟାରରେ ଅଛ, ତ ଫାର୍ଷ୍ଟ ସେମିଷ୍ଟାରରେ ତ କେତୋଟି ପେପରର ପରୀକ୍ଷା ଦେବାକୁ ପଡ଼ିଥାଏ, କେତୋଟି ପେପର ଏକ୍ଜାମ ଦେବାକୁ ପଡ଼ିଥାଏ, ଏଇଟା ଜାଣିବା ତୁମମାନଙ୍କ ଏକାନ୍ତ ଆବଶ୍ୟକ ଅଟେ। ତ ଏଠାରେ ଯଦି ଦେଖି କହିବି ପିଲାମାନେ, ତ ତୁମମାନଙ୍କୁ କ'ଣ ନା +3 ଫାର୍ଷ୍ଟ ସେମିଷ୍ଟାରରେ, ହେଲା, ତ ତୁମକୁ ପାଞ୍ଚଟି ପେପରର ପରୀକ୍ଷା ଦେବାକୁ ପଡ଼ିଥାଏ। ତ ସେଇ ପାଞ୍ଚଟି ପେପର କ'ଣ ନା ତୁମେ ଯେଉଁ ଅନର୍ସ, ଯିଏ ଯେଉଁ ଅନର୍ସ ନେଇଛ, ହେଲା, କେତେକ ଓଡ଼ିଆ ଅନର୍ସ ନେଇଥିବ, କେତେକ ପଲିଟିକାଲ ସାଇନ୍ସ ଅନର୍ସ ନେଇଥିବ, କେତେକ ଏଜୁକେସନ ଅନର୍ସ ନେଇଥିବ, କେତେକ ହିଷ୍ଟ୍ରି ଅନର୍ସ ନେଇଥିବ, କେତେକ ଇକୋନୋମିକ୍ସ ଅନର୍ସ ନେଇଥିବ, ହେଲା, କେତେକ ଇଂଲିଶ ଅନର୍ସ ନେଇଥିବ। ଯାହା ବି ତୁମମାନଙ୍କର ଅନର୍ସ, ତୁମେ +3ରେ ଯିଏ ବି ଯେଉଁ ଯେଉଁ ଅନର୍ସ ନେଇଛ, ତ ସେଇ ଅନର୍ସ ପେପରର ପିଲାମାନେ ଦୁଇଟି ପେପରର ଏକ୍ଜାମ ଦେବ, ହେଲା, ଅନର୍ସ କୋର ପେପର 1 ଆଉ ଅନର୍ସ କୋର ପେପର 2, ହେଲା। କ୍ଲିୟର ଏଇଟା? ତୁମେ ଯେଉଁ ଅନର୍ସ ଯିଏ ନେଇଛ ଫାର୍ଷ୍ଟ ସେମିଷ୍ଟାରରେ, ତ ତୁମର ଅନର୍ସ ପେପରର ଦୁଇଟି ଏକ୍ଜାମ ଦେବ, ହେଲା, କୋର ପେପର 1 ଏବଂ କୋର ପେପର 2। ସପୋଜ ଧରି ନେଇଛି ତୁମେ ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସର କୋର ପେପର 1 ଦେବ ଆଉ ଓଡ଼ିଆ ଅନର୍ସର କୋର ପେପର 2 ଏକ୍ଜାମ ଦେବ। ଠିକ୍ ସେମିତି ବାକି ମାନେ ଯେଉଁ ଅନର୍ସ ନେଇଛ, ତ ସେମାନଙ୍କର କୋର ପେପର 1 ଏବଂ କୋର ପେପର 2 ଦୁଇଟି ପେପର ଏକ୍ଜାମ ଦେବ, ହେଲା। ତା ସହିତ ପିଲାମାନେ, ତୁମକୁ ଦୁଇଟି କମ୍ପଲସରି ପେପର ଏକ୍ଜାମ ଦେବାକୁ ପଡ଼ିବ। ତ ଯେଉଁଟାକି ଯଦି କହିବି ଇଭିଏସ୍ ବା HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନ ଆମେ ଯେଉଁ ଓଡ଼ିଆରେ କହୁଛି, ତ ଏଇଟା ଗୋଟିଏ କମ୍ପଲସରି ପେପର ଏକ୍ଜାମ ଦେବ। ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ, ଏଇଟା ବି ତୁମମାନଙ୍କର ଗୋଟିଏ କମ୍ପଲସରି ପେପର ଏକ୍ଜାମ ଦେବ। ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ ଧ୍ୟାନ ଦିଅ, 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ ଆନ୍ସର, ତାହେଲେ 25 ମାର୍କ ବିଶିଷ୍ଟ। ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କୌଣସି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୁଏନି। ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ କ'ଣ, ତା ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଦେବି, ହେଲା, ଟିକେ ବାସ୍ ଜାଣି ନେଇଥାଅ। ତା ସହିତ ପିଲାମାନେ, ତ ତୁମମାନଙ୍କର ଗୋଟିଏ ଇଲେକ୍ଟିଭ ବା ଜି, ହେଲା, ତୁମେ G1 ମାନେ ତୁମର ଫାର୍ଷ୍ଟ ସେମିଷ୍ଟାରରେ ଯିଏ ଯେଉଁ ଇଲେକ୍ଟିଭ ବା G1 G ନେଇଛ, ତ ତାର ଏକ୍ଜାମ ଗୋଟିଏ ତୁମେମାନେ ଦେବ। ମୋଟାମୋଟି ଭାବରେ ଯଦି ଦେଖିବା ପିଲାମାନେ, ତ ତୁମର ଅନର୍ସ ପେପର ଦୁଇଟି କୋର ପେପର, ଏଠାରେ ଯଦି କହିବା ଅନର୍ସ ପେପର ତୁମମାନଙ୍କର ଦୁଇଟି କୋର ପେପର 1, କୋର ପେପର 2। ଏଇଟା ତୁମମାନଙ୍କର ପିଲାମାନେ ଯଦି ଦେଖିବା, ତ ଏଇଟା କେତେ? ଏଇଟା 200 ମାର୍କ ଗଲା, ହେଲା। ତାପରେ ତୁମମାନଙ୍କର ଇଭିଏସ୍ କମ୍ପଲସରି ପେପର, ଏଇଟା 100 ମାର୍କ ଗଲା। ତା ସହିତ ତୁମମାନଙ୍କର ଇଲେକ୍ଟିଭ ବା ଜି, ଯିଏ ଯେଉଁ ଜି ନେଇଛ, ଏଇଟା 100 ମାର୍କ ଗଲା। ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏଇଟା 25 ମାର୍କ। ତୁମମାନଙ୍କର ଟୋଟାଲ ଯଦି ଦେଖିବା କେତେ, ତୁମମାନଙ୍କର 425 ମାର୍କର ତୁମେମାନେ ଫାର୍ଷ୍ଟ ସେମିଷ୍ଟାରରେ ପିଲାମାନେ ଏକ୍ଜାମଟା ଦେବ। କ୍ଲିୟର ଏଇଟା? ତ ଇଣ୍ଟରନାଲ ଏକ୍ଜାମ କ'ଣ, ମିଡ୍ ସେମିଷ୍ଟାର ଏକ୍ଜାମ କ'ଣ, ପ୍ରାକ୍ଟିକାଲ ଏକ୍ଜାମ କ'ଣ, ହେଲା, ଆଉ କେତେ ମାର୍କ ଆଣିଲେ +3ରେ ପାସ୍, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ଆଗରୁ ବେସିକ୍ ଜିନିଷ ଫାଷ୍ଟ ମାନେ ଜାଣିନିଅ। ଯଦି ଏଇଟା ଜାଣିନାହ, ତାହେଲେ ତୁମେ କିଛି ମଧ୍ୟ ଜାଣିପାରିବ ନାହିଁ। ବୁଝିପାରୁଛ କି ନାହିଁ? ଏଇଟା ସମସ୍ତେ ବୁଝିଗଲ? କ୍ଲିୟର ଏଇଟା ହେଲା? ତ ଏବେ ମନ ଧ୍ୟାନ ଦେଇକି ବୁଝ। ତ ବୁଝ, ଭଲ ଭାବରେ ଧ୍ୟାନ ଦେଇକି ବୁଝ। ତ ତୁମେମାନେ ଫାର୍ଷ୍ଟ ମାନଙ୍କର ଡ଼ାଉଟଟା କ୍ଲିୟର ହେଲା ନା ପ୍ରଥମ ସେମିଷ୍ଟାରରେ ବା ଫାର୍ଷ୍ଟ ସେମିଷ୍ଟାରରେ କେତୋଟି ପେପର ପରୀକ୍ଷା ଦେବାକୁ ପଡ଼ିଥାଏ? ତୁମକୁ ଯିଏ କ୍ୱେଶ୍ଚେନ୍ ପଚାରିବ, ଇଜିଲି ତୁମେ କହିପାରିବ କି ଆମକୁ କ'ଣ ନା ଆମକୁ କେତୋଟି ପେପର ଏକ୍ଜାମ ଦେବାକୁ ପଡ଼ିଥାଏ? ଆମକୁ ପାଞ୍ଚଟି ପେପରର ଏକ୍ଜାମ ଦେବାକୁ ପଡ଼ିଥାଏ, ଇଜିଲି କହିପାରିବ, ହେଲା। ଏଇଟା ଗୋଟେ ଡ଼ାଉଟ୍ କ୍ଲିୟର ହେଲା। ତାପରେ ନେକ୍ସଟ ମାନଙ୍କର ଡ଼ାଉଟଟା କ'ଣ ରହିଅଛି ରେ? ନେକ୍ସଟ ମାନଙ୍କର ଡ଼ାଉଟଟା ରହିଅଛି ଇଣ୍ଟରନାଲ ଏକ୍ଜାମ ବା ଆମେ ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ କହୁଛେ, ହେଲା, ଏଇଟା କେତେ ମାର୍କର ଏକ୍ଜାମ ହୋଇଥାଏ ନନ୍ ପ୍ରାକ୍ଟିକାଲ ଷ୍ଟୁଡେଣ୍ଟ ମାନଙ୍କର?
ଆଉ ପ୍ରାକ୍ଟିକାଲ ଷ୍ଟୁଡେଣ୍ଟ ମାନଙ୍କର ଏଇ ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମ କେତେ ମାର୍କର ହୋଇଥାଏ? ତ ଧ୍ୟାନ ଦେଇକି ଶୁଣ ପିଲାମାନେ, ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମ କହିଲେ କ'ଣ ହେଲା? ତ ଦେଖ, ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମ କହିଲେ ସମାନ ପିଲାମାନେ। ଏବଂ ଏଇ ଇଣ୍ଟରନାଲ ଏକ୍ଜାମ ବା mid semester exam non practical ପିଲାମାନଙ୍କର ହେଲା, ଯାହାର କିଛି ମଧ୍ୟ ପ୍ରାକ୍ଟିକାଲ ନାହିଁ, ଯେମିତିକି ହିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଥିବେ ହେଲା, ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଥିବେ ହେଲା, ତ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ଏଇ ଯେଉଁ ଆମେ ଯଦି କହିବା ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା, ତ ଏଇଟା ପିଲାମାନେ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର 20 ମାର୍କ ହୋଇଥାଏ ହେଲା, 20 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ଆଉ ପ୍ରାକ୍ଟିକାଲ ପିଲାମାନଙ୍କର କେତେ ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ? ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ, ବେଶୀ କରିକି ସାଇନ୍ସ ପିଲାମାନଙ୍କର ଏବଂ ଯେଉଁମାନେ ଏଜୁକେସନ୍ ଜି ନେଇଛ, ଇଲେକ୍ଟିଭ୍ ନେଇଛ ଫାର୍ଷ୍ଟ ସେମିଷ୍ଟାର, ସେମାନଙ୍କ ପ୍ରାକ୍ଟିକାଲ ଏକ୍ଜାମଟା ରହିଅଛି, ତ ସେମାନଙ୍କ ଇଣ୍ଟରନାଲ ଏକ୍ଜାମଟା ହୋଇଥାଏ କେତେ? 15 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝ। ଯେଉଁମାନଙ୍କ ନନ୍ ପ୍ରାକ୍ଟିକାଲ ପିଲାମାନେ, ଯେମିତିକି ହିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଛ, ଓଡ଼ିଆ ଅନର୍ସ ଯେଉଁମାନେ ନେଇଛ ହେଲା, ସେମାନଙ୍କ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ହେଲା, ସେମାନଙ୍କର 20 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ଆଉ ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ ଥାଏ, ଯେମିତିକି ଏଜୁକେସନ୍ ଅନର୍ସ ଯେଉଁମାନେ ନେଇଛ ବା ଏଜୁକେସନ୍ ଜି ଯେଉଁମାନେ ନେଇଛ ଫାର୍ଷ୍ଟ ସେମିଷ୍ଟାରରେ, ତ ସେମାନଙ୍କର 15 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୋଇଥାଏ। ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ନା କ'ଣରେ ପିଲାମାନେ? ଏଇ ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ଏଇଟା ତୁମର ଟିଚର ଏବଂ ତୁମର ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ। ଏଇଟା ତୁମ କଲେଜ ତୁମକୁ ମାର୍କ ଦେଇଥାଏ ହେଲା। ତୁମେ ଯେଉଁ ଅନର୍ସ ନେଇଛ, ଯେଉଁ ଇଲେକ୍ଟିଭ ପେପର ନେଇଛ ହେଲା, ଯିଏ ଯେଉଁ ଟିଚର ଥାନ୍ତି ନା, ତ ଏଇଟା କଲେଜ ଉପରେ ସମ୍ପୂର୍ଣ୍ଣ ଭାବରେ ଏଇ ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ଯେଉଁ ତୁମକୁ 20 ମାର୍କ ଯେଉଁ କହିଲି ହେଲା, 20 ମାର୍କ ଯେଉଁ କହିଲି ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର, ଆଉ 15 ମାର୍କ ଯେଉଁ କହିଲି ଏଇଟା ପ୍ରାକ୍ଟିକାଲ ପିଲାମାନଙ୍କର। ଏଇଟା ଏଇ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ତାହା ତୁମ କଲେଜ ଉପରେ ଡିପେଣ୍ଡ କରେ, ତୁମକୁ 20 ମାର୍କରୁ କେତେ ଦେବେ ଆଉ ବା 15 ମାର୍କରୁ କେତେ ଦେବେ ମାର୍କ। କ୍ଲିୟର? ଏଇଟା ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ କହିଲେ କ'ଣ, ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ କେତେ ମାର୍କ ହୋଇଥାଏ ପ୍ରାକ୍ଟିକାଲ ପିଲାମାନଙ୍କର, ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର, ଇଜିଲି ଜାଣିପାରିବ। ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଅଛି 20 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ ଏବଂ ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ, ସରି, ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ ନାହିଁ ସେମାନଙ୍କ 20 ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ, ଆଉ ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ ଅଛି ତ ସେମାନଙ୍କର 15 ମାର୍କ ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ହୋଇଥାଏ। ତ ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମକୁ ନେଇକି ସମସ୍ତ ଡ଼ାଉଟ୍ କ୍ଲିୟର ହେଲା? କ୍ଲିୟର କି ନାହିଁ? ସମସ୍ତଙ୍କ କ୍ଲିୟର ହେଇଯାଇଥିବ ହେଲା। ତାପରେ ତୁମମାନଙ୍କର ଆଉ ଗୋଟିଏ ଡ଼ାଉଟ୍ ଆସେ କି, ତ ଆମେ ଜାଣିଗଲୁ ଯେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ଆମ କଲେଜ ଉପରେ ଡିପେଣ୍ଡ କରେ ହେଲା। ଆମର କଲେଜ ଏହା ଏଇଟା ମାର୍କ ଦେଇ, ଇଣ୍ଟରନାଲ ଏକ୍ଜାମର ମାର୍କଟା କଲେଜ ଉପରେ ଡିପେଣ୍ଡ କରେ ହେଲା। ତୁମେ ଯେଉଁ ଅନର୍ସ ନେଇଛ, ଯେଉଁ ଇଲେକ୍ଟିଭ ବା ଜି ପେପର ନେଇଛ, ସେଇ ସାର୍ଙ୍କ ଉପରେ ଡିପେଣ୍ଡ କରେ ତୁମକୁ 20 ମାର୍କରୁ କେତେ ଦେବେ ବା 15 ମାର୍କରୁ କେତେ ଦେବେ। କ୍ଲିୟର ଏଇଟା? କିନ୍ତୁ ସେମିଷ୍ଟାର ଏକ୍ଜାମ କେତେ ମାର୍କ ହୋଇଥାଏ ହେଲା, ନନ୍ ପ୍ରାକ୍ଟିକାଲ ଆଉ ପ୍ରାକ୍ଟିକାଲ ଷ୍ଟୁଡେଣ୍ଟ ମାନଙ୍କର ହେଲା? ତ ଦେଖ, ସେମିଷ୍ଟାର ଏକ୍ଜାମକୁ ଆମେ ଥିଓରି ଏକ୍ଜାମ ମଧ୍ୟ ଆମେ କହିଥାଉ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବି ନା ପିଲାମାନେ, ତ ଏଠାରେ ତୁମେ ଭଲ ଭାବରେ ବୁଝ। ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ମୁଁ ତୁମକୁ କହିଲି ପାଞ୍ଚଟି ପେପର ଏକ୍ଜାମ ଦେବାକୁ ପଡ଼ିବ ହେଲା। ତ ଏଠାରେ ଯେଉଁ ଅନର୍ସ, ତୁମେ ଯେଉଁ ଅନର୍ସ ନେଇଛ, ସେ ଅନର୍ସ ପେପର ଦୁଇଟି ଦେବ ହେଲା, କୋର ପେପର 1, କୋର ପେପର 2। ଏଥିରେ ତୁମକୁ ମୁଁ ଯେଉଁ କହିଲି 100 ମାର୍କ, ଆଉ ଏଥିରେ 100 ମାର୍କ। ତ ପିଲାମାନେ, ଏଇଟା ତୁମମାନଙ୍କର କ'ଣ ନା ସେମିଷ୍ଟାର ଏକ୍ଜାମ ହେଲା, semester exam plus mid semester exam ହେଲା, ମିଡ୍ ସେମିଷ୍ଟାର ଏକ୍ଜାମ ବା ଇଣ୍ଟରନାଲ ଏକ୍ଜାମ ମିଶେଇକି ମୁଁ 100 ମାର୍କ କହିଲି। କିନ୍ତୁ ପିଲାମାନେ, ଏଠାରେ ଯଦି କହିବି ତ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ନା ହେଲା, ତ ସେଇ ଷ୍ଟୁଡେଣ୍ଟ ମାନେ, ଯେମିତିକି ହିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଛ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନେ ନେଇଛ ହେଲା, ବା ଇକୋନୋମିକ୍ସ ଯେଉଁମାନେ ନେଇଛ ଅନର୍ସ ହେଲା, ତ ସେମାନଙ୍କ ଥିଓରି ଏକ୍ଜାମଟା କ'ଣ 80 ମାର୍କ ହୋଇଥାଏ। ଥିଓରି ଏକ୍ଜାମ ମାନେ ସେମିଷ୍ଟାର ଏକ୍ଜାମଟା 80 ମାର୍କ ହୋଇଥାଏ। ଆଉ ସେମାନଙ୍କର କ'ଣ ନା ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ହେଲା, ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର କହୁଛି, ଏଇଟା 20 ମାର୍କ ହୋଇଥାଏ। ଟୋଟାଲ ଏମିତି ହେଇକି ତୁମମାନଙ୍କର 100 ମାର୍କ ଏକ୍ଜାମ ହୋଇଥାଏ ହେଲା। ଏଇଟା ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର କହୁଛି। କିନ୍ତୁ ପ୍ରାକ୍ଟିକାଲ ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ ବା ଥିଓରି ଏକ୍ଜାମଟା ସେମାନଙ୍କର 60 ମାର୍କ ଥିଓରି ଏକ୍ଜାମ ହୋଇଥାଏ। ମନେ ରଖ, 60 ମାର୍କ ସେମିଷ୍ଟାର ଏକ୍ଜାମ ହୋଇଥାଏ ବା ଥିଓରି ଏକ୍ଜାମ ହୋଇଥାଏ, ଆଉ 25 ମାର୍କ ସେମାନଙ୍କର କ'ଣ ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ। ପ୍ରାକ୍ଟିକାଲ ଷ୍ଟୁଡେଣ୍ଟମାନଙ୍କର ହେଲା 25 ମାର୍କ ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ ଆଉ 15 ମାର୍କ ସେମାନଙ୍କର ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ତ ଟୋଟାଲ ମିଶିକି କେତେ ହେଲା? ଟୋଟାଲ ମିଶିକି ତୁମମାନଙ୍କର କେତେ ହେଲା? 60, 25, 15 ମିଶିକି କେତେ ହେଲା ତୁମମାନଙ୍କର ଟୋଟାଲ 100। କ୍ଲିୟର? ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ କେତେ ମାର୍କ ହୋଇଥାଏ? 80 ମାର୍କ ହୋଇଥାଏ। ପ୍ରାକ୍ଟିକାଲ ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ କେତେ ମାର୍କ ହୋଇଥାଏ? 60 ମାର୍କ ହୋଇଥାଏ। ପ୍ରାକ୍ଟିକାଲ ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ କେତେ ମାର୍କ ହୋଇଥାଏ ନା 25 ମାର୍କ ହୋଇଥାଏ। ପ୍ରାକ୍ଟିକାଲ ପିଲାମାନଙ୍କର ଇଣ୍ଟରନାଲ ଏକ୍ଜାମ କେତେ ମାର୍କ ହୋଇଥାଏ? 15 ମାର୍କ ହୋଇଥାଏ। ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ଇଣ୍ଟରନାଲ ଏକ୍ଜାମ କେତେ ମାର୍କ ହୋଇଥାଏ? 20 ମାର୍କ ହୋଇଥାଏ।
କ୍ଲିୟର ଏଇଟା? ଇଣ୍ଟରନାଲ ଏକ୍ଜାମ, ପ୍ରାକ୍ଟିକାଲ ଏକ୍ଜାମକୁ ନେଇକି ସମସ୍ତ ଡ଼ାଉଟ୍ କ୍ଲିୟର ପିଲାମାନେ, ହେଲା। ତାପରେ ଦେଖ, ତାପରେ ତୁମମାନଙ୍କର ନେକ୍ସଟଟା କ'ଣ? ତ ନେକ୍ସଟ ତୁମମାନଙ୍କର ରହିଅଛି, ଦେଖ, ନେକ୍ସଟ ତୁମମାନଙ୍କର ଡ଼ାଉଟଟା, ତ ପ୍ରାକ୍ଟିକାଲ ଏକ୍ଜାମ ନ ଦେଲେ କ'ଣ ପ୍ରୋବ୍ଲେମ୍ ହେବ କି? ତ ଧ୍ୟାନ ଦିଅରେ ପିଲାମାନେ, ତ ଯାହାର ଏଇ ଫାର୍ଷ୍ଟ ସେମିଷ୍ଟାର ପ୍ରାକ୍ଟିକାଲ ରହିଅଛି, ଯେମିତିକି ମୋଷ୍ଟଲି ଯଦି କହିବା ଏଜୁକେସନ୍ ଅନର୍ସ ଆମ ଆର୍ଟ୍ସର, ହେଲା, ଆଉ ସାଇନ୍ସ ବାଲାଙ୍କର ତ ସମସ୍ତଙ୍କର ପ୍ରାକ୍ଟିକାଲ ଏକ୍ଜାମ ହିଁ ଥିବ, ହେଲା। ତ ଏଠାରେ କହିବି ଯଦି ପ୍ରାକ୍ଟିକାଲ ଏକ୍ଜାମ ଟା ତୁମେ ଦେବା ଏକାନ୍ତ ଆବଶ୍ୟକ, କମ୍ପଲସରି ପିଲାମାନେ, ହେଲା। ପ୍ରାକ୍ଟିକାଲ ଏକ୍ଜାମ ଯଦି ତୁମେ ମାନେ ଦେଲ ନାହିଁ, ତାହେଲେ ତୁମେ +3ରେ ତୁମେ ଯେଉଁ ପେପରରେ, ହେଲା, ତ ତୁମେ 40 ମାର୍କ ଆଣିଲେ ପାସ୍, ହେଲା। ଗୋଟିଏ ପେପରରେ 40 ମାର୍କ ଆଣିଲେ ପାସ୍। ଆମର ମିଡ୍ ସେମିଷ୍ଟାର ଏକ୍ଜାମ ବା internal exam plus semester exam, ହେଲା, ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମ 20 ମାର୍କ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ହୋଇଥାଏ, ପ୍ରାକ୍ଟିକାଲ ପିଲାମାନଙ୍କର 15 ମାର୍କ ହୋଇଥାଏ। ଆଉ ସେମିଷ୍ଟାର ଏକ୍ଜାମ ପ୍ରାକ୍ଟିକାଲ ପିଲାମାନଙ୍କର 60 ମାର୍କ ହୋଇଥାଏ ଆଉ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର 80 ମାର୍କ ହୋଇଥାଏ। ମାନେ ମିଡ୍ ସେମିଷ୍ଟାର ଏକ୍ଜାମ ବା ଇଣ୍ଟରନାଲ ଏକ୍ଜାମ ପ୍ଲସ୍ ଏଠାରେ ଯଦି କହିବି ସେମିଷ୍ଟାର ଏକ୍ଜାମ, ଦୁଇଟା ମିଶିକି ତୁମେ ଯଦି 40 ମାର୍କ ପିଲାମାନେ ଯଦି ଆଣୁଛ ଗୋଟିଏ ପେପରରେ, ହେଲା, ତ ତୁମେ +3 ପିଲାମାନେ ତୁମେ ପାସ୍ ହେଇଯିବ। ନତବା ଯଦି 40 ମାର୍କ ଯଦି କମ୍ ଆଣୁଛ, ଇଣ୍ଟରନାଲ ଏକ୍ଜାମ ଆଉ ସେମିଷ୍ଟାର ଏକ୍ଜାମ ମିଶିକି, ହେଲା, ଇଣ୍ଟରନାଲ ଏକ୍ଜାମ, ହେଲା, ଇଣ୍ଟରନାଲ ଏକ୍ଜାମ ବା mid semester exam plus semester exam ମିଶିକି ଯଦି ତୁମେ 40 ମାର୍କ ଆଣିପାରୁନାହ ଗୋଟିଏ ସବଜେକ୍ଟରେ, ତାହେଲେ ତୁମେ ବେକ୍ ଲାଗିଯିବ। ବୁଝିଲ? ବୁଝିପାରୁଛ କି ନାହିଁ? ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବି, ତ ତୁମେ ଯଦି ପ୍ରାକ୍ଟିକାଲ ଏକ୍ଜାମଟା ଯଦି ନ ଦେଲ ଆଉ ତୁମେ ଯଦି ସେମିଷ୍ଟାର ଏକ୍ଜାମରେ ଯଦି 40 ମାର୍କ ପ୍ଲସ୍ ରଖି ଆଣି ପକାଇଛ, ତ ତେବେ ବି ତୁମେ ପିଲାମାନେ ତୁମେ ବେକ୍ ଲାଗିଯିବ। କ'ଣ ପାଇଁ ବେକ୍ ଲାଗିଯିବ? ତ ତୁମମାନଙ୍କ ମନରେ ଗୋଟିଏ ଡ଼ାଉଟ୍ ହେଉଥିବ କି ତମେ ଆପଣ ତ କହିଲେ ଯେ 40 ମାର୍କ ଆଣିଲେ ପାସ୍, ଆମେ କ'ଣ ପାଇଁ ବେକ୍ ଲାଗିବୁ? ତ ଯେହେତୁ ପିଲାମାନେ ତୁମେମାନେ ପ୍ରାକ୍ଟିକାଲ ଏକ୍ଜାମଟା ଦେଇନାହଁ, ତ ତୁମେମାନେ ସେମିଷ୍ଟାର ଏକ୍ଜାମରେ ଯେଉଁ 60 ମାର୍କ ପ୍ରାକ୍ଟିକାଲ ପିଲାମାନଙ୍କର ଯେଉଁ ହୋଇଥାଏ, ତ ଏଇ 60 ମାର୍କ ତୁମେମାନେ 40 ମାର୍କ ଆଣିଲେ ମଧ୍ୟ ପିଲାମାନେ ତୁମେ ବେକ୍ ଲାଗିଯିବ। କାହିଁକି ନା because ତୁମେମାନେ କ'ଣ ପ୍ରାକ୍ଟିକାଲ ଏକ୍ଜାମ ଦେଇନାହଁ। କାହିଁକି ନା ପ୍ରାକ୍ଟିକାଲ ଏକ୍ଜାମ ଯେହେତୁ ଦେଇନାହଁ, ତାହେଲେ ତୁମମାନଙ୍କର ରିଜଲ୍ଟ ଯେତେବେଳେ ବାହାରିବ, ରିଜଲ୍ଟରେ ଏ ବି ଆସିଯିବ ପିଲାମାନେ, ଆବସେଣ୍ଟ ଲେଖିକି ଆସିଯିବ। ବୁଝିପାରୁଛ ନା ନାହିଁ? ଏଥିପାଇଁ ଆଗରୁ କହିଦେଉଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ରହିଅଛି, ସାଇନ୍ସ ପିଲାମାନଙ୍କର ବେଶୀ କରିକି ଥାଏ, ଆଉ ଆର୍ଟ୍ସ ପିଲାମାନଙ୍କର ଯେତେ ବି ଅଛ, ଏଜୁକେସନ୍ ଅନର୍ସ ଯେଉଁମାନେ ନେଇଛ କିମ୍ବା ଯେଉଁମାନେ ଏଜୁକେସନ୍ ଜି ବା ଏଜୁକେସନ୍ ଇଲେକ୍ଟିଭ୍ ଫାର୍ଷ୍ଟ ସେମିଷ୍ଟାରରେ ନେଇଛ, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ତ ଥିବ ନିଶ୍ଚିତ ଭାବରେ। ପ୍ରାକ୍ଟିକାଲ ଏକ୍ଜାମ ନିଶ୍ଚିତ ଭାବରେ ଡେଫିନେଟଲି ଦେଇଯିବ ତୁମ କଲେଜକୁ। ବୁଝିପାରୁଛ ନା ନାହିଁ? ଯଦି ଯିବ ନାହିଁ, ତାହେଲେ ଏବସେଣ୍ଟ ଏମିତି ଲେଖି ହେଇକି କଲେଜ ଆସିବ, ତାହେଲେ ସେଇ ପେପରରେ ବେକ୍ ଲାଗିଯିବ। କ୍ଲିୟର ଏଇଟା? ତ ପ୍ରାକ୍ଟିକାଲ ଏକ୍ଜାମ ନଦେଲେ କ'ଣ ପ୍ରୋବ୍ଲେମ୍ ହେବ? ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ହେଲା। ଏବସେଣ୍ଟ ହେଇଯିବ ଯଦି ପ୍ରାକ୍ଟିକାଲ ଏକ୍ଜାମ ନ ଦେଲ, ହେଲା। ତାପରେ ଗୋଟିଏ ପେପରରେ କେତେ ମାର୍କ ଆଣିଲେ ପାସ୍, ଆଗରୁ ମୁଁ ତୁମମାନଙ୍କୁ ଜଣେଇଦେଲି ପିଲାମାନେ। ଆମର ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ, ହେଲା, ମିଡ୍ ସେମିଷ୍ଟାର ଏକ୍ଜାମ ବା ଯେଉଁ ଆମେ ଇଣ୍ଟରନାଲ ଏକ୍ଜାମ କହୁଛେ, ହେଲା, ସେଇଟା ପ୍ଲସ୍ ସେମିଷ୍ଟାର ଏକ୍ଜାମ ବା ଥିଓରି ଏକ୍ଜାମ, ତ ଏଥିରୁ ପିଲାମାନେ ତୁମେମାନେ ଯଦି ମିଶିକି ଯଦି ତୁମେ 40 ମାର୍କ ଆଣି ପକେଇଲ, ହେଲା, ତ ଏମାନେ ତୁମଙ୍କ ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମ ଆଗରୁ ତୁମକୁ କହିଦେଇଛି, ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମଟା ତୁମର ଟିଚର ଉପରେ ଡିପେଣ୍ଡ କରେ, ତୁମକୁ କେତେ ମାର୍କ ଦେବେ, ମାନେ କଲେଜ ଉପରେ ଡିପେଣ୍ଡ କରେ, ହେଲା। ଆଉ ସେମିଷ୍ଟାର ଏକ୍ଜାମ ଏଇଟା ତମ ଉପରେ ଡିପେଣ୍ଡ କରେ, ତୁମେ ଯେତେ ଭଲସେ ଲେଖିଛ ସେତେ ମାର୍କ। ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ସେଇ କଲେଜଟା ତୁମକୁ ମାର୍କ ଦେବେ, ହେଲା। ତ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ପ୍ଲସ୍ ତୁମମାନଙ୍କର ସେମିଷ୍ଟାର ବା ଥିଓରି ଏକ୍ଜାମ, ଏଇଟା ମିଶିକି ଯଦି ତୁମେ 40 ମାର୍କ ଆଣି ପକାଇଲ, ତାହେଲେ ତୁମେ ଗୋଟିଏ ପେପରରେ ପିଲାମାନେ ପାସ୍ ହେଇଯିବ। ନତବା ଯଦି 40ରୁ କମ୍ ଆଣିଲ, ତୁମେ ବେକ୍ ଲାଗିଯିବ। କ୍ଲିୟର ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ? ତୁମେମାନେ ବହୁତ ଗୁଡ଼ିଏ ଡ଼ାଉଟ୍ ମାନଙ୍କର କ୍ଲିୟର ହେଇଯାଇଥିବ, ହେଲା। ତ ତା ସହିତ ତ ତୁମମାନଙ୍କର ଆଉ ଗୋଟିଏ କଥା କହିଦେଉଛି ପିଲାମାନେ, ତ ଏଠାରେ ଯେଉଁ ବେକ୍ କେତେବେଳେ ଲାଗିଥାଏ? ତ ଦେଖ, ଏଠାରେ ତୁମମାନଙ୍କୁ ଯେଉଁ କହିଲି, ତ ଏଇ ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ ବା ଇଣ୍ଟରନାଲ ଏକ୍ଜାମ ବା ତା ସହିତ ସେମିଷ୍ଟାର ଏକ୍ଜାମ ବା ଥିଓରି ଏକ୍ଜାମ, ତ ଏଇଟା ମିଶିକି ଯଦି ତୁମେ 40 ମାର୍କରୁ କମ୍ ଆଣିଲ, ହେଲା, ତୁମେ 39 ମାର୍କ ଆଣିଲେ ମଧ୍ୟ ପିଲାମାନେ, ହେଲା, 40 ମାର୍କରୁ କମ୍ ଆଣିଲ, ତାହେଲେ ତୁମେ ବେକ୍ ଲାଗିଯିବ। ଯେଉଁ ପେପରରେ ତୁମେ ଯଦି 40 ମାର୍କରୁ କମ୍ ଆଣିଛ, ତାହେଲେ ସେ ପେପରରେ ତୁମେ ବେକ୍ ଲାଗିଯିବ। ଏବଂ ବେକ୍ ଲାଗିଲେ କ'ଣ ହେବ ପିଲାମାନେ? ଯେହେତୁ ତୁମେ ଫାର୍ଷ୍ଟ ସେମିଷ୍ଟାର ନୂଆ ହେଇକି ପିଲାମାନେ ଆସିଛ, ତ ବେକ୍ ବିଷୟରେ ମଧ୍ୟ ତୁମେ ଜାଣି ଟିକିଏ ଜଷ୍ଟ ଟିକିଏ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ପିଲାମାନେ, ହେଲା। ଏହା ଉପରେ ଗୋଟିଏ ସେପାରେଟ୍ ଭିଡ଼ିଓ ବନେଇବା। ଅଲରେଡ଼ି ଚ୍ୟାନେଲରେ ପିଲାମାନେ ଅପଲୋଡ଼ ଅଛି, ତୁମେମାନେ ଚାହିଁଲେ ଦେଖିପାରିବ, କିନ୍ତୁ ନୂଆଟା ଗୋଟିଏ ସେପାରେଟ୍ ଭିଡ଼ିଓ ବନେଇବା। ତ ବେକ୍ ଦେଖ, ଯଦି ତୁମମାନଙ୍କର ତୁମେ ଯଦି ଗୋଟିଏ ପେପରରେ ପିଲାମାନେ 40 ମାର୍କ ରଖିପାରିଲ ନାହିଁ, ଧରି ନିଆଯାଉ ରଖିପାରିଲ ନାହିଁ 40 ମାର୍କ, ତ ତେବେ ତୁମମାନଙ୍କର ଯେଉଁ ପେପରରେ ବ୍ୟାକ୍ ଲାଗିଛି ନା ରେ ପିଲାମାନେ, ତ ତୁମଠାରୁ ଜୁନିୟର ପିଲାମାନେ, ହେଲା, ଯେଉଁମାନେ ତୁମର ତଳରେ ପଢ଼ୁଥିବେ, ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ଯେବେ ହେବ, ତ ତୁମେ ତୁମର ଯେଉଁ ପେପରରେ ବ୍ୟାକ୍ ଲାଗିଛି, ତ ସେଇ ପେପରରେ ସେମାନଙ୍କ ସହିତ ତୁମେ ପିଲାମାନେ ଏକ୍ଜାମ ଦେବ। ଗୋଟିଏ ଜିନିଷ ଧ୍ୟାନ ଦିଅରେ ପିଲାମାନେ, ତ ତୁମେ ଯଦି ଗୋଟିଏ ଥରରେ ଯଦି କ୍ଲିୟର କରିପାରିଲ ନାହିଁ, ତାହେଲେ ବହୁତ ଦୁଃଖର କଥା। କାହିଁକି ନା ତୁମେମାନେ ତୁମର ତଳରେ ପଢ଼ୁଥିବା ପିଲାମାନଙ୍କ ସହିତ ତୁମେମାନେ ଯେଉଁ ପେପରରେ ବ୍ୟାକ୍ ଲାଗିଥିବ, ସେଇ ପେପରରେ ଆଉ ଥରେ ଏକ୍ଜାମ ଦେବ। ତୁମକୁ କେମିତି ଲାଗିବ, କେମିତି ଫିଲ୍ ହେବ, ବୁଝିପାରୁଛ ନା ନାହିଁ? ଏଠାରେ ଯଦି ସଜେସନ୍ ଦେବି ରେ ପିଲାମାନେ, ତ ତୁମେ ଯେମିତି ଗୋଟିଏ ଥରରେ ଯେମିତି ପିଲାମାନେ ପ୍ରତି ସେମିଷ୍ଟାର କ୍ଲିୟର କରିବାକୁ ଟ୍ରାଏ କର। ବୁଝିପାରୁଛ କି ନାହିଁ? ନଥବା ଆଗକୁ ବହୁତ ପ୍ରୋବ୍ଲେମରେ ପଡ଼ିବ। ବୁଝିପାରୁଛ କି ନାହିଁ? ତ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ କ'ଣ, ପ୍ରାକ୍ଟିକାଲ ଏକ୍ଜାମ କ'ଣ ହେଲା, ତ ତୁମମାନଙ୍କର ଥିଓରି ଏକ୍ଜାମ କ'ଣ, ତ ହେଲା ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣେଇଦେଲି +3ର ପାସ୍ ମାର୍କ କେତେ। ତ ତୁମମାନଙ୍କର ଯାହା ବି ଡ଼ାଉଟ୍ ରହିଛି, ପ୍ରାୟ ପିଲାମାନେ 100%ରୁ, ହେଲା, 100%ରୁ 99.9% ପିଲାମାନେ ମୁଁ ତୁମମାନଙ୍କୁ ଡ଼ାଉଟ୍ଟା କ୍ଲିୟର କରିଦେଲି ଫାର୍ଷ୍ଟ ସେମିଷ୍ଟାରର। ତ ଏବେ କଥା ଉଠିଲା, ତ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ, ହେଲା, ତ 2024ରୁ 25 ବ୍ୟାଚ୍ର ପିଲାମାନେ, ତ ସେମାନେ କେମିତି ଅଲ୍ ନୋଟ୍ ପାଇପାରିବ, କେମିତି ସେମାନେ ସମସ୍ତ PDF ପାଇପାରିବ? ଏଠାରେ ଯେତେ ବି ସବଜେକ୍ଟ ଯେଉଁ କହିଲି ତୁମମାନଙ୍କର, ଯେଉଁ ପାଞ୍ଚଟି ସବଜେକ୍ଟ, ଯେଉଁ 425 ମାର୍କର ଏକ୍ଜାମ ତୁମମାନଙ୍କର ହୋଇଥାଏ, ହେଲା, ତ ଏଇ ସମସ୍ତ PDF, ତୁମମାନଙ୍କର ଯେଉଁ ଅନର୍ସ ନେଇଛ ସେଇ ଅନର୍ସର PDF ହେଲା, ତା ସହିତ EVS ବା କମ୍ପଲସରି ପେପର PDF, ତା ସହିତ ଇଲେକ୍ଟିଭ ବା ଯେଉଁ ଜି ରଖିଛ ସେଇ ଜିର PDF, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର PDF first ସେମିଷ୍ଟାର କେମିତି ପାଇପାରିବ, ସେଇଟା ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି, ହେଲା। ନୋଟ୍ ସହିତ PDF କେମିତି ପାଇବ ଭିଡ଼ିଓର ଲାଷ୍ଟରେ ବତାଇବି। ତା ଆଗରୁ ଆହୁରି ଗୋଟିଏ କଥା ପିଲାମାନେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଇଟା ମଧ୍ୟ ଜାଣିନିଅ। ତ ଦେଖ, ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପିଲାମାନେ, ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କ ହୋଇଥାଏ, ହେଲା, ମନେ ରଖ, ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମମାନଙ୍କର 25 ମାର୍କ ହୋଇଥାଏ ଏବଂ ଏଇ 25 ମାର୍କ ତୁମମାନଙ୍କର 1 ଘଣ୍ଟା ମଧ୍ୟରେ, ହେଲା, ତୁମମାନଙ୍କର 1 ଘଣ୍ଟା ମଧ୍ୟରେ ତୁମମାନଙ୍କର ଏକ୍ଜାମ ହୋଇଥାଏ ପିଲାମାନେ। ଆଉ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ନା 25ରୁ ତୁମେ ଯଦି 10 ମାର୍କ ରଖୁଛ କିମ୍ବା 10 ମାର୍କରୁ ଅଧିକ ରଖୁଛ, ତାହେଲେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମେ ପାସ୍ ହେଇଯିବ। ଯଦି 10 ମାର୍କରୁ କମ୍ ରଖୁଛ, ତାହେଲେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବ୍ୟାକ୍ ଲାଗିଯିବ। ବୁଝିପାରୁଛ ନା ନାହିଁ? ସବୁବେଳେ ଟ୍ରାଏ କରିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ 25 ମାର୍କ ଯେଉଁ ଏକ୍ଜାମ ହୋଇଥାଏ ଗୋଟିଏ ଘଣ୍ଟା ମଧ୍ୟରେ, ତ ତୁମେମାନେ କେମିତି 10 ମାର୍କ ଉପରେ ରଖିବ। ବୁଝିପାରୁଛ କି ନାହିଁ? ଆଉ ଧ୍ୟାନ ଦିଅ, ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ନା ପିଲାମାନେ, ତ ତୁମମାନଙ୍କର କ'ଣ ନା ଇଣ୍ଟରନାଲ ଏକ୍ଜାମ ବା ଆମେ ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ କହୁଛେ, ଯେଉଁ ହେଲା ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମ ପିଲାମାନେ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ହୁଏ ନାହିଁ। କାହିଁକି ନା 25 ମାର୍କ ପିଲାମାନେ ସେମିଷ୍ଟାର ଏକ୍ଜାମ ହେଉଛି, ଥିଓରି ଏକ୍ଜାମ ହେଉଛି। ଯଦି ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯଦି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ଯଦି ସରକାର କରାଇଲେ, ହେଲା, ତ ତେବେ 20 ମାର୍କ କ'ଣ ପିଲାମାନେ ଇଣ୍ଟରନାଲ ଦେବେ ଆଉ 5 ମାର୍କ କ'ଣ ସେମିଷ୍ଟାର ଦେବେ? ଜମାରୁ ଏମିତି ପସିବଲ ନୁହେଁ ରେ ପିଲାମାନେ। ଏଥିପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ହୁଏ ନାହିଁ। କେବଳ ଥିଓରି ଏକ୍ଜାମ ପିଲାମାନେ ବା ସେମିଷ୍ଟାର ଏକ୍ଜାମଟା ତୁମେମାନେ 25 ମାର୍କ ଦେବ ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପାସ୍ ମାର୍କ ହେଉଛି କେତେ? 10 ମାର୍କ। ହେଲା କ୍ଲିୟର ଏଇଟା? ତ ତୁମମାନଙ୍କର ଏହାକୁ ନେଇକି ହେଲା, ତ ସମସ୍ତ ଡ଼ାଉଟ୍ଟା ପ୍ରାୟ ପିଲାମାନେ ମୁଁ ତୁମକୁ କ୍ଲିୟର କରିଦେଲି। ଯଦି କିଛି ଡ଼ାଉଟ୍ ରହିଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ତା ଆଗରୁ ହେଲା, ତ ନୋଟ୍ ସହିତ PDF କେମିତି ପାଇବ ଏଇ ସମସ୍ତ ପେପରର, ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ପିଲାମାନେ। ସିମ୍ପଲି ତୁମେମାନେ ଯେହେତୁ ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ତ ତୁମେମାନେ +3 ଫାର୍ଷ୍ଟ ସେମିଷ୍ଟାରର ପିଲାମାନେ, ତ କ'ଣ କରିବ ନା ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ ହେଲା, ଆମର ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ହେଲା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ହେଲା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ନଥବା ଯଦି ତୁମେ ଟେଲିଗ୍ରାମ ଏପ୍ଟା ଖୋଲିଛ, ତ ଟେଲିଗ୍ରାମ ଏପ୍କୁ ଓପନ୍ କରିବ, ତାପରେ ସର୍ଚ୍ଚ ବାରେ ସର୍ଚ୍ଚ କରିବ ଆର୍କି କିଡ୍ ଅଫିସିଆଲ। ତ ପିଲାମାନେ ପବ୍ଲିକ ଚ୍ୟାନେଲ ପଳେଇ ଆସିବ, ସେଠିରେ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ତାପରେ ସେ ଗ୍ରୁପର ଫାଇଲକୁ ଚାଲିଯିବ, ହେଲା। ଫାଇଲକୁ ଚାଲିଗଲା ପରେ ତାପରେ ତୁମମାନଙ୍କର ତୁମେ ଯେଉଁ ଅନର୍ସ ନେଇଛ ଫାର୍ଷ୍ଟ ସେମିଷ୍ଟାରରେ, ଯେଉଁ ତୁମମାନଙ୍କର କମ୍ପଲସରି ପେପର EVS, ଯେଉଁ ତୁମମାନଙ୍କର ଇଲେକ୍ଟିଭ ଜି, ଯେଉଁ ଇଲେକ୍ଟିଭ ବା ଜି ପେପର ନେଇଛ, ତୁମମାନଙ୍କର compulsory subject ethics and value, ସମସ୍ତ ନୋଟ୍ ଗୁଡ଼ାକର PDF ହେଲା, ହାତ ଲେଖା ନୋଟ୍ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରୁ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଗାଇଡ୍ରୁ ହେଇଗଲା, ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ହେଲା, ଆଉ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ସର୍ବପ୍ରଥମେ ପାଇପାରିବ। ଫଟାକ କିନା ଯେଉଁମାନେ ଜଏନ୍ ହୋଇନାଅ, ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ତୁମମାନଙ୍କର ଯଦି କିଛି ଡ଼ାଉଟ୍ ରହିଅଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ପିଲାମାନେ ମୋ ସହିତ ପର୍ସନାଲି କଥା ହେବା ପାଇଁ ଯଦି ଚାହୁଁଛ, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ହେଲା।
ନତବା ସ୍କ୍ରିନ୍ରେ ମୁଁ ତୁମକୁ ଦେଇଦେବି ମୋର ଆଇଡ଼ିଟା, ସେଇ ଆଇଡ଼ିଟା ସର୍ଚ୍ଚ କରିବ, ଫାଷ୍ଟ ଫଲୋ କରିଦେବ। ତାପରେ ତୁମମାନଙ୍କର ଯାହା ବି ଡ଼ାଉଟ୍ ରହିଅଛି, ମୋତେ ପିଲାମାନେ ପାର୍ସନାଲି ତୁମେମାନେ SMS କରିବ। ସେଇ SMS ଦେଖିଲେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି। ତା ସହିତ ପିଲାମାନେ, ତ ତୁମମାନଙ୍କ ପାଇଁ ଗୋଟିଏ ହ୍ୱାଟ୍ସଅପ୍ ଚ୍ୟାନେଲ୍ ରହିଅଛି, ହେଲା। ସେଇ ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ତୁମେମାନେ ଚାହିଁଲେ ସେଇଟା ମଧ୍ୟ ଜଏନ୍ ହେଇପାରିବ। ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ସମସ୍ତ ଟେଲିଗ୍ରାମ ଗ୍ରୁପ୍ ହେଇଗଲା, ଟେଲିଗ୍ରାମ ଚ୍ୟାନେଲ୍ ହେଇଗଲା, ହ୍ୱାଟ୍ସଅପ୍ ଚ୍ୟାନେଲ୍ ହେଇଗଲା, ହେଲା, ମୋର ଇନଷ୍ଟାଗ୍ରାମ ହେଲା, ଇନଷ୍ଟାଗ୍ରାମ ଆକାଉଣ୍ଟର କ'ଣ ଲିଙ୍କ ହେଇଗଲା, ସମସ୍ତ ଜିନିଷ ଟେଲିଗ୍ରାମ ଗ୍ରୁପ୍ ଟେଲିଗ୍ରାମରେ ପିଲାମାନେ ସବୁ ସମସ୍ତ ଜିନିଷ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପିଲାମାନେ ଲିଙ୍କଟା ଦେଇଦେବି, ଯାଇକି ଫଟାକ କିନା ତୁମେମାନେ ଜଏନ୍ ହେଇଯିବ। ବୁଝିପାରୁଛ କି ନାହିଁ? ତୁମର ବେନିଫିଟ୍, ମୁଁ ତୁମକୁ ଟଙ୍କାଟିଏ ବି ନେବିନି, ବୁଝିପାରୁଛ କି ନାହିଁ? ତ ଫଟାକ କିନା ଜଏନ୍ ହେଇଯିବ ସମସ୍ତେ, ହେଲା। ତ ନିଶ୍ଚିତ ଭାବରେ ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.